ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମେ 16 ତାରିଖ ସନ୍ଧ୍ୟାରେ ଝଡ଼ ସୃଷ୍ଟିର ଅନୁମାନ କରାଯାଇଛି। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ଲଘୁଚାପ କ୍ଷେତ୍ର ରହିଛି। ଏହା ଘନୀଭୂତ ହୋଇ ମେ 15 ତାରିଖରେ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରରେ ଅବପାତର ରୂପ ନେବ। ଏହା ଆହୁରି ଘନୀଭୂତ ହୋଇ 16 ତାରିଖ ସନ୍ଧ୍ୟାରେ ଦକ୍ଷିଣ ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ର ରୂପ ନେବ। ଏହି ଝଡ଼ 17 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାପରେ ରିକର୍ଭ ହୋଇ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। ଆଗାମୀ 5 ଦିନ ପାଇଁ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ। ଲଘୁଚାପ ଅବପାତ ରୂପ ନେବା ପରେ ବାତ୍ୟାର ଶକ୍ତି ଓ ଗତି ସମ୍ପର୍କରେ ଅନୁମାନ କରିହେବ ବୋଲି ଆଇଏମ୍ଡି ଡିଜି କହିଛନ୍ତି।
ଆଜି ସକାଳେ ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଏହା 15 ତାରିଖରେ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। ଆସନ୍ତା 5 ଦିନ ମଧ୍ୟରେ ଏହା ସମୁଦ୍ର ଭିତରେ ରହିବ ଏବଂ ଏହି 5 ଦିନ ମଧ୍ୟରେ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବାର ନାହିଁ। ଏହି ବାତ୍ୟାଟି ଯେପର୍ଯ୍ୟନ୍ତ ସମୁଦ୍ର ଭିତରେ ରହିବ, ଏହା କ୍ରମଶଃ ଘନୀଭୂତ ହୋଇ ରହିବ। ଏହା ସବୁଠୁ ଅଧିକ କେତେ ଶକ୍ତିଶାଳୀ ହେବ, କେତେ ପବନ ବହିବ, ଏ ସମସ୍ତ ଆକଳନ ବିଶେଷ ଭାବରେ କରାଯିବ ଯେତେବେଳେ ଏହା ଅବପାତରେ ପରିଣତ ହେବ।
ସେପଟେ ଆକୁୱେଦରର ଅନୁମାନ, ଲଘୁଚାପ କ୍ଷେତ୍ର ଜଟିଳ ସ୍ଥିତିରେ ରହିଛି। ଏହାର ଗତିପଥ ଆକଳନ ସହଜ ନୁହେଁ। ଶ୍ରୀଲଙ୍କାରୁ ମିଆଁମାର ଆଲର୍ଟ ରହିବାକୁ ପଡ଼ିବ। ଏହାସହ ଦକ୍ଷିଣ ଭାରତରୁ ବାଂଲାଦେଶ ଯାଏଁ କେଉଁ ଆଡେ ବି ମୁହାଁଇପାରେ ବୋଲି ଆକଳନ କରିଛି ଆକୁୱେଦର। ସେପଟେ ଏନ୍ଡିଏମ୍ଏ ଆଲର୍ଟ ଜାରି କରିଛି। 15 ତାରିଖରୁ ଦକ୍ଷିଣ ଓ କେନ୍ଦ୍ର ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ଭିତରକୁ ନ ଯିବାକୁ ଭାରତୀୟ ପାଣିପାଗ ବିଭାଗ ବାରଣ କରିଛି। ଯେଉଁମାନେ ଗଭୀର ସମୁଦ୍ରରେ ଅଛନ୍ତି, କାଲି ସୁଦ୍ଧା ଫେରିଆସିବାକୁ କୁହାଯାଇଛି।
Deep sea area of west south west bay adjoining west central Bay of Bengal में 15 से जाना मना है फिशरमैन को। तो जो भी फिशरमैन इन ये सब एरिया में south west Bay of Bengal and adjoining west central Bay of Bengal deep sea area, coastal area नहीं, डीप सी एरिया में जो फिशरमैन है उन लोगों को कोस्ट एरिया में कल तक वापस आने के लिए कहा गया है।
ସେପଟେ ଆସନ୍ତା 24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ଅନୁମାନ କରାଯାଇଛି। ନବରଙ୍ଗପୁର, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ସୋନପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଓ ଅନୁଗୁଳର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। Bureau report, Kalinga TV.